ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଗକୁ ନ୍ୟୁ ଇୟର୍ ଆସୁଛି, ତ ମଟନକୁ ଆମେ ଗୋଟେ ଏଥର ନୂଆ ଡିଫରେଣ୍ଟ ଟାଇପ୍ରେ ଆଜି ଆମେ ବନେଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ନିଜ ପରିବାର ସହ।
ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ମଟନ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଅଦା, ରସୁଣ ଓ ପିଆଜର ପେଷ୍ଟ। ଏବେ ଦେଇଦେବା କଟା ପିଆଜ, କଟା ଲଙ୍କା ଦେଇଦେବା, ଆପଣ ନିଜ ଟେଷ୍ଟ ଅନୁସାରେ ଦେବେ। ଏବେ ଆମେ ଦେଇଦେବା କଟା ଟମାଟୋ। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି, ଆପଣମାନେ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ଦହି ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା ମାଂସ ସହିତ। ଆପଣ ଏଇ ପ୍ରୋସେସରେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନଙ୍କୁ ମାଂସ ରନ୍ଧା ଜଣା ନାହିଁ, ସେମାନେ ବହୁତ ଇଜିରେ ଏହାକୁ ବନେଇକି ଖାଇପାରିବେ। ଭଲସେ ଗୋଳେଇ ନେବା, ଯେମିତି ମାଂସରେ ଭଲ ଭାବରେ କୋଟ୍ ହେଇପାରିବ ମସଲା ଗୁଡ଼ାକ। ଏବେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏଇ ଭିତରେ ଆମେ ପ୍ରେସର ଗରମ କରିନେବା। ଏବେ ଆମେ ପ୍ରେସରକୁ ଗରମ କରିକି ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଆପଣମାନଙ୍କ ପାଖରେ ସୋରିଷ ତେଲ ଯଦି ନାହିଁ, ତାହେଲେ ଅଲଗା କିଛି ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତେଲକୁ ଭଲସେ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ଚିନି, ମାଂସରେ ବହୁତ ଭଲ କଲର୍ ଆସିବ। ଗୋଳେଇ ନେବା। ଏବେ ଆମେ 2ଟି ତେଜପତ୍ର ଦେଇଦେବା,
ଗୋଟେ ବଡ଼ ଅଳେଇଚ ଦେବା,
2ଟି ଗୁଜୁରାତି ଦେଇଦେବା। ଏବେ ଆମେ ଦେଇଦେବା 2 ପିସ୍ ଡାଲଚିନି। ଏଇସବୁକୁ ମିକ୍ସ କରିନେବା। ଏବେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ 2 ବଡ଼ ଚାମଚ ଦେଇଦେବା, ମାଂସରେ ବହୁତ ସୁନ୍ଦର କଲର୍ ଆସିବ। ଏଇସବୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ମାଂସକୁ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇସବୁକୁ ଭାଜି ନେବା ଭଲସେ। ଯେହେତୁ ଆମେ ମାଂସରେ ସବୁ ପ୍ରକାର ମସଲା, ପିଆଜ, ଟମାଟୋ ସବୁ ପକେଇ ସାରିଛୁ, ଲୁଣ ବି ଦେଇ ସାରିଛୁ, ସେଇଥିପାଇଁ ଏବେ ଆଉ ଏଥିରେ କିଛି ଦେବା ଆବଶ୍ୟକ ନାହିଁ। ୟାକୁ ବାସ୍ କଷିବା ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିକି ଆମେ ୟାକୁ କଷିବା। ଏଇ ପ୍ରୋସେସରେ ମାଂସଟା ରାନ୍ଧିଲେ ଜାଣିବେ ମାଂସଟା ରାନ୍ଧିବା କେତେ ସହଜ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମାଂସରୁ ଅଳ୍ପ ଅଳ୍ପ ପାଣି ଛାଡ଼ି ଆସୁଛି। 5 ମିନିଟ୍ ଖଣ୍ଡେ ହେଇଗଲାଣି କଷିକି ଆମକୁ ଆହୁରି 10 ମିନିଟ୍ ଖଣ୍ଡେ କଷିବା, ଯେମିତି ମସଲା ଭଲ ଭାବରେ ଭାଜି ହେଇପାରିବ, ମାଂସ ମଧ୍ୟ କଷି ହେଇପାରିବ। ଆପଣ ୟାକୁ କଢ଼େଇରେ ମଧ୍ୟ କରିପାରିବେ, ମୁଁ କିନ୍ତୁ ପ୍ରେସର ୟୁଜ୍ କରୁଛି, ଟିକେ ଶୀଘ୍ର ହେଇଯିବ ପ୍ରେସରରେ। ଏବେ ଆମେ ବିନା ଲକ୍ କରିକି ପ୍ରେସର ଢାଙ୍କୁଣୀଟା ଅଳ୍ପ ଦେଇଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସାରା ପାଣି ହେଇଯାଇଛି। ଭଲସେ ଗୋଳେଇ ନେବା। ଦେଖନ୍ତୁ, ମଟନଟା ଆମର କଷି ହେଇଗଲାଣି। ଏବେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା ଏଥିରେ, ଫ୍ଲେମ୍କୁ ହାଇ କରିଦେବା। ଆପଣ ଯଦି ଅଧିକା ଜୁସ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ପାଣି ଦେବେ। ଗୋଳେଇ ନେବା, ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଆଳୁ। ଆପଣ ଆଳୁକୁ ସ୍କିପ୍ ବି କରିପାରିବେ, ଆଳୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ମାଂସରେ ପକେଇଲେ। ଏବେ ଏଥିରେ ଦେଇଦେବା ମିଟ୍ ମସଲା 2 ବଡ଼ ଚାମଚ।
ଏବେ ଆମେ ଦେଇଦେବା ଧନିଆ ପତ୍ର। ଏବେ ଆମେ 3-4 ପିସ୍ ଗୋଟା ରସୁଣ ଦେଇଦେବା। ଦେଖିବେ, ବହୁତ ଟେଷ୍ଟି ଲାଗିବ ରସୁଣଟା। ଥରେ ମାଂସରେ ପକେଇକି ଟ୍ରାଏ କରିବେ। ଏବେ ଆମେ 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରକୁ ଲକ୍ କରି ନେବା। ଫ୍ଲେମ୍କୁ ହାଇ ରଖିବା। ଏବେ ଆମ ପ୍ରେସରରେ ହୁଇସିଲଟା ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାର ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। ଏବେ ଆମର ପ୍ରେସରଟା ରିଲିଜ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଏବେ ଆମେ ଡଙ୍କାରେ ଗୋଟେ ଚାମଚ ଘିଅ ଗରମ କରି ନେବା। ଘିଅକୁ ମେଲ୍ଟ ହେବା ପାଇଁ ଦେବା।
ଘିଅଟା ଆମର ଗରମ ହେଇଗଲାଣି। ଏବେ ଆମେ 2 ବଡ଼ ଚାମଚ ଦେଇଦେବା ମିଟ୍ ମସଲା, ବହୁତ ବଢ଼ିଆ ଫ୍ଲେଭର ଦେବ। ଏବେ ଆମେ ତାକୁ ମାଂସରେ ଢାଲିଦେବା। ଦେଖିବେ, ବହୁତ ଟେଷ୍ଟି ଲାଗିବ ମାଂସଟା ଆମର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.